ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଟ୍ରମ୍ପଙ୍କ ପ୍ରସ୍ତାବରେ ହମାସ ସହମତି, ସମସ୍ତ ଇସ୍ରାଏଲୀ ବନ୍ଧକକୁ କରାଯିବ ମୁକ୍ତ। ଗାଜାରେ ବୋମାମାଡ଼କୁ ବନ୍ଦ କରିବାକୁ ଦିଆଯାଇଛି ଆହ୍ୱାନ। ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନା ପ୍ରତି ହମାସର ପ୍ରକାଶ ପାଇଛି ପ୍ରତିକ୍ରିୟା। ବିହାର ପାଟନାରେ ପହଞ୍ଚିଲା ନିର୍ବାଚନ କମିଶନଙ୍କ ଟିମ୍। ସବୁ ରାଜନୈତିକ ଦଳ ସହିତ କରାଯିବ ଆଲୋଚନା। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି ଉପସ୍ଥିତ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ସରଗରମ ରହିଛି ନିର୍ବାଚନୀ ମାହୋଲ। ମାଞ୍ଚେଷ୍ଟର ପାଲଟିଛି ଆତଙ୍କବାଦୀଙ୍କ ଏକ ଉତ୍ସର୍ଗ ସ୍ଥଳ। ଏକ ମୌଳିକବାଦୀ ନେଟୱାର୍କ ଜରିଆରେ ପ୍ରବର୍ତ୍ତାଇଛନ୍ତି ଯୁବକମାନଙ୍କୁ। ମାଞ୍ଚେଷ୍ଟରରେ ହୋଇଥିବା ଆକ୍ରମଣ ଫଳରେ 2 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ହୋଇଛନ୍ତି ଆହତ। ପ୍ରତିଶୋଧମୂଳକ ପୋଲିସ ଆକ୍ରମଣକାରୀଙ୍କୁ ଗୁଳି କରି କରିଛି ହତ୍ୟା। ଖୁବ୍ ଶୀଘ୍ର ମିଳିବ ଅପରେସନ ସିନ୍ଦୁର 2.0ର ସୁଯୋଗ। ଅପରେସନ 2.0ରେ ସଂଯମତା ଆଚରଣ କରିବ ନାହିଁ ଭାରତ। ପାକିସ୍ତାନକୁ ଭାରତୀୟ ସେନା ମୁଖ୍ୟଙ୍କ ଚେତାବନୀ। ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ଭୌଗୋଳିକ ପରିସ୍ଥିତି ହରାଇବ ପାକିସ୍ତାନ। ବିହାର ପାଇଁ ମୋଦିଙ୍କ ବଡ଼ ଘୋଷଣା, ଫୋକସରେ ଛାତ୍ର ଓ ଯୁବକ ବର୍ଗ। ବେକାର ଯୁବକଙ୍କୁ ମିଳିବ ମାସିକ 1000 ଟଙ୍କା ପ୍ରୋତ୍ସାହନ ରାଶି। ସ୍ନାତକ ଛାତ୍ରଙ୍କୁ 4 ଲକ୍ଷ ଟଙ୍କା ଯାଏଁ ଦିଆଯିବ ସୁଧମୁକ୍ତ ଋଣ। ଦିଲ୍ଲୀ ବିଜ୍ଞାନ ଭବନରୁ ଭିଡିଓ କନଫରେନ୍ସ ମାଧ୍ୟମରେ ସମାରୋହକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଭାରତର ଜବରଦସ୍ତ ବିଜୟ। ଅହମ୍ମଦାବାଦରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ। 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ 140 ରନରେ ପରାସ୍ତ କରିଛି ଭାରତ। ମୌସୁମୀ ପ୍ରତ୍ୟାହାର ପରେ ମଧ୍ୟ ଦେଶର ଅନେକ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ବିହାର, ପଶ୍ଚିମବଙ୍ଗ ଓ ସିକିମରେ ଜାରି କରାଯାଇଛି ରେଡ୍ ଆଲର୍ଟ। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସ୍ଥାନରେ କୁଆପଥର ବର୍ଷା ରହିଛି ସମ୍ଭାବନା। ପ୍ରବଳ ବର୍ଷାର ପୂର୍ବାନୁମାନ କରି ରବିବାରଠାରୁ ବୈଷ୍ଣବ ଦେବୀ ଯାତ୍ରାକୁ 3 ଦିନ ପାଇଁ ରଖାଯାଇଛି ସ୍ଥଗିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଯୁଦ୍ଧ ସମାପ୍ତ କରିବା ଯୋଜନାରେ ରାଜି ହୋଇଛନ୍ତି ହମାସ, ଯେଉଁଥିରେ ବନ୍ଧକଙ୍କୁ ମୁକ୍ତ କରିବା ଏବଂ ଏନକ୍ଲେଭକୁ ପ୍ରଶାସନ ହସ୍ତାନ୍ତର କରିବା ସହିତ ଅନ୍ତର୍ଭୁକ୍ତ। ଅନ୍ୟପକ୍ଷରେ ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନା ପ୍ରତି ହମାସର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଟ୍ରମ୍ପଙ୍କ ଗାଜା ଯୋଜନାକୁ ଅନୁମୋଦନ କରିଛି ହମାସ, ଯେଉଁଥିରେ ବନ୍ଧକଙ୍କୁ କରାଯିବ ମୁକ୍ତ। ହମାସ ଆମେରିକାର 20 ସୂଚୀ ପ୍ରସ୍ତାବର ବିଭିନ୍ନ ଦିଗ ସହିତ ଆଲୋଚନା କରିବାକୁ ଚାହୁଁଛି। ଟ୍ରମ୍ପଙ୍କ ଚରମ ବାଣୀ ପରେ ହମାସ ପଛକୁ ହଟିଛି। ଆମେରିକା ରାଷ୍ଟ୍ରପତି ପାଲେଷ୍ଟାଇନୀ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ରବିବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଟ୍ରମ୍ପ ହମାସ ଚାହୁଁଥିବା ସର୍ତ୍ତାବଳୀରେ ଆଲୋଚନା କରାଯିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ହମାସ ଶାନ୍ତି ପାଇଁ ରହିଛି ପ୍ରସ୍ତୁତ, କହିଛନ୍ତି ଟ୍ରମ୍ପ। ଇସ୍ରାଏଲକୁ ଗାଜା ଉପରେ ବୋମାମାଡ଼ ବନ୍ଦ କରିବାକୁ ଦେଇଛନ୍ତି ପରାମର୍ଶ। ତେବେ ଦେଖିବା ଟ୍ରମ୍ପଙ୍କ ପ୍ରତିକ୍ରିୟା।
Turkey, Saudi Arabia, Egypt, Jordan, and so many others. So many people fought so hard. This is a big day. We'll see how it all turns out. We have to get the final word down in concrete. Very importantly, I look forward to having the hostages come home to their parents and having some of the hostages, unfortunately, you know the condition they're in, come home likewise to their parents, because their parents wanted them just as much as though that young man or young woman were alive.
ସରିବାକୁ ଥିବ କହିବି।
So I just want to let you know that this is a very special day, maybe unprecedented in many ways. It is unprecedented. But thank you all, and thank you all to those great countries that helped. We were given a tremendous amount of help. Everybody was unified in wanting this war to end and seeing peace in the Middle East. And we're very close to achieving that. Thank you all, and everybody will be treated fairly.
Hamas ଏହା କହିନାହିଁ ଯେ ଏହା ନିରସ୍ତ୍ରୀକରଣ ସର୍ତ୍ତରେ ରାଜି ହେବ କି ନାହିଁ। ଇସ୍ରାଏଲ ଏବଂ ଆମେରିକା ଦ୍ୱାରା କରାଯାଇଥିବା ଏକ ଦାବି, ଯାହାକୁ ହମାସ ପୂର୍ବରୁ ପ୍ରତ୍ୟାଖ୍ୟାନ କରିଛି। ତାଙ୍କ ବିବୃତ୍ତିରେ ହମାସ କହିଛି, ଏହା ଆରବ, ଇସଲାମିକ ଏବଂ ଅନ୍ତର୍ଜାତୀୟ ପ୍ରୟାସକୁ ପ୍ରଶଂସା କରେ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ମଧ୍ୟ ପ୍ରଶଂସା କରେ, ଯାହା ଅନ୍ୟାନ୍ୟ ବିଷୟ ମଧ୍ୟରେ ଗାଜା ଷ୍ଟ୍ରିପ୍ରେ ଯୁଦ୍ଧ ବନ୍ଦ କରିବା, ବନ୍ଦୀ ବିନିମୟ ଏବଂ ତୁରନ୍ତ ସହାୟତା ପ୍ରଦାନ ପାଇଁ ଆହ୍ୱାନ ଦେଇଛନ୍ତି। ଦେଖିବା ଏହାକୁ ନେଇ କ'ଣ କହିଛନ୍ତି ଜଣେ ହମାସର ପ୍ରତିନିଧି।
We're talking about the conditions to release All the president, the first conditions that the war should stop, as President Trump said, if we release all of the war prisoners, the war gonna stop. The second condition, the Israeli should withdraw from Gaza Strip. The third condition, there is so, all of the humanitarian.
ଏବେ ଦେଖିବା ପରବର୍ତ୍ତୀ ଖବର। ବିହାର ଯୁବକ ଓ ଛାତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। କର୍ମନିଯୁକ୍ତି ପାଇନଥିବା ଯୁବକ ଏଣିକି ମାସକୁ 1000 ଟଙ୍କା ପାଇବେ। ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନାର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀର ବିଜ୍ଞାନ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ଓ ଶିଳାନ୍ୟାସ ସମାରୋହକୁ କରୁଥିଲେ ସମ୍ବୋଧିତ। ପାଟନାରେ ଜନନାୟକ କର୍ପୁରୀ ଠାକୁର ସ୍କିଲ୍ ୟୁନିଭର୍ସିଟିରେ ଉଦ୍ଘାଟନ କରିଥିଲେ। ଏହାସହ ନୂତନ ବିହାର ଛାତ୍ର କ୍ରେଡିଟ୍ କାର୍ଡ, ସଂଶୋଧିତ ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚୟ ସ୍ୱୟଂ ସହାୟକ ଭତ୍ତା ଯୋଜନା ସମେତ ଅନେକ ଯୋଜନାର ଆରମ୍ଭ କରିଥିଲେ। ବିହାରର ସ୍ନାତକ ପାସ୍ କରି ବେକାର ଥିବା 5 ଲକ୍ଷ ଯୁବକ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ମାଗଣା କୌଶଳ ତାଲିମ ମଧ୍ୟ ଦିଆଯିବ। ସେହିପରି ଆଜି ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖିବା ଏହାକୁ ନେଇ କ'ଣ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
उच्च शिक्षा के लिए विद्यार्थियों को फीस की परेशानी ना हो, इसकी भी चिंता की जा रही है। बिहार सरकार स्टूडेंट क्रेडिट कार्ड के माध्यम से बच्चों को उच्च शिक्षा के लिए मदद करती रही है। अब एक और बड़ा निर्णय लिया गया है। इस क्रेडिट कार्ड से मिलने वाले एजुकेशन लोन को इंटरेस्ट फ्री कर दिया गया है, ब्याज मुक्त कर दिया गया है। और ये बिहार सरकार का निर्णय है। इतना ही नहीं, विद्यार्थियों के लिए स्कॉलरशिप भी 1800 से बढ़ाकर के 3600 कर दी गई है। साथियों, आज भारत दुनिया के युवा देशों में से एक है और बिहार उन राज्यों में शामिल है जहां आबादी के अनुपात में सबसे अधिक युवा है। इसलिए जब बिहार के युवाओं का सामर्थ्य बढ़ता है तो स्वाभाविक रूप से देश की ताकत भी बढ़ती है। बिहार के युवाओं का सामर्थ्य और बढ़ाने के लिए एनडीए सरकार पूरी प्रतिबद्धता से काम कर रही है। आरजेडी कांग्रेस के शासनकाल की तुलना में बिहार का शिक्षा बजट कई गुना बढ़ाया गया है। आज बिहार में करीब करीब हर गांव टोले में एक स्कूल बन चुका है। इंजीनियरिंग कॉलेज हो, मेडिकल कॉलेज हो, इनकी संख्या भी कई गुना बढ़ी है। हाल में ही केंद्र सरकार ने बिहार के 19 जिलों के लिए केंद्रीय विद्यालय स्वीकृत किए हैं।
ଏହାଦ୍ୱାରା ବିହାରର ସ୍ନାତକ ଛାତ୍ରମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ପାଇବେ। ଏହି ଶିକ୍ଷା ଋଣ ବିହାରର ଉଚ୍ଚଶିକ୍ଷା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହି ଯୋଜନାରେ 3,92,000ରୁ ଅଧିକ ଛାତ୍ରଛାତ୍ରୀ ପୂର୍ବରୁ ଉପକୃତ ହୋଇସାରିଛନ୍ତି। ମୋଟ 7880 କୋଟିରୁ ଅଧିକ ଟଙ୍କା ଋଣ ଦିଆଯାଇଛି। ଆସନ୍ତା ମାସରେ ବିହାର ବିଧାନସଭା ନିର୍ବାଚନ ରହିଛି। ଏହାକୁ ଆଖି ଆଗରେ ରଖି ଯୁବକ ଓ ଛାତ୍ରମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ନୂଆ ଯୋଜନା ଆରମ୍ଭ କରାଯାଇଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ପୂର୍ବରୁ ଏହାକୁ ବିହାର ପାଇଁ ଉପହାର ବୋଲି କହିଛନ୍ତି।
बहुत खुशी की बात है कि आज देश भर के आईटीआई टॉपर्स के लिए कौशल दीक्षांत समारोह का आयोजन किया गया है। इस कार्यक्रम में आदरणीय प्रधानमंत्री श्री नरेंद्र मोदी जी इन संस्थानों के छात्र छात्राओं को प्रमाण पत्र प्रदान करेंगे। इस अवसर पर मैं उनका स्वागत एवं अभिनंदन करता हूं। साथ ही इस कार्यक्रम में उपस्थित माननीय यहाँ उपस्थित माननीय केंद्रीय मंत्री श्री राजीव रंजन सिंह उर्फ ललन सिंह जी, माननीय केंद्रीय मंत्री श्री जयंत चौधरी जी, उप मुख्यमंत्री बिहार श्री सम्राट चौधरी जी, श्री विजय कुमार सिन्हा जी, माननीय मंत्री विजय कुमार चौधरी जी एवं सुनील कुमार जी एवं इस कार्यक्रम में जुड़े हुए सभी लोगों का मैं हार्दिक बधाई, हार्दिक अभिनंदन करता हूं।
ଆରଜେଡି ଶାସନ ବିଷୟରେ ଉଲ୍ଲେଖ କରି ସେ କହିଥିଲେ ଯେ ବିହାରର ଛାତ୍ରଛାତ୍ରୀମାନେ ଭଲ ଶିକ୍ଷାନୁଷ୍ଠାନରେ ପହଞ୍ଚି ନଥିଲେ। ସେତେବେଳେ ପ୍ରବାସ ଆରମ୍ଭ ହୋଇଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷା ପାଇଁ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ନୀତିଶ କୁମାରଙ୍କ ବିଷୟରେ ଉଲ୍ଲେଖ କରି ସେ କହିଥିଲେ ଯେ ଏନ୍ଡିଏ ସରକାର ବିଗିଡ଼ି ଯାଉଥିବା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଆଣିଛି।
ପାକିସ୍ତାନକୁ ଭାରତର କଡ଼ା ଚେତାବନୀ, ଯଦି ବିଶ୍ୱ ଇତିହାସ ଓ ଭୂଗୋଳରେ ରହିବାର ଅଛି ତାହେଲେ ଆତଙ୍କବାଦକୁ ସମର୍ଥନ କରିବା ବନ୍ଦ କର। ଅପରେସନ 2.0ରେ ଭାରତ ସଂଯମତା ଆଚରଣ କରାଯିବ ନାହିଁ। ରାଜସ୍ଥାନ ମାଟିରୁ ଆତଙ୍କୀ ପ୍ରୋତ୍ସାହନକାରୀ ପାକିସ୍ତାନକୁ ସ୍ପଷ୍ଟ ସନ୍ଦେହ ଦେଇଛନ୍ତି ସେନା ମୁଖ୍ୟ।
ପାକିସ୍ତାନକୁ କଡ଼ା ଚେତାବନୀ ଦେଲା ଭାରତ। ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ପାକିସ୍ତାନ ହରାଇବ ଭୌଗୋଳିକ ଉପସ୍ଥିତି। ଯଦି ପାକିସ୍ତାନ ମାନଚିତ୍ରରେ ତାର ସ୍ଥାନ ବଜାୟ ରଖିବାକୁ ଚାହୁଁଛି, ତେବେ ତାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ। ଏହା ସହ ସଫା ସଫା କହିଛନ୍ତି ଯେ ଏଇଥର ଆମେ ଅପରେସନ ସିନ୍ଦୁର 1.0ରେ ଆମର ଯେଉଁ ସଂଯମତା ଥିଲା ତାହା ବଜାୟ ରଖିବୁ ନାହିଁ। ଏଥର ଆମେ ଏପରି କିଛି କରିବୁ ଯାହା ପାକିସ୍ତାନକୁ ଭାବିବାକୁ ବାଧ୍ୟ କରିବ ଯେ ସେ ତାର ଭୌଗୋଳିକ ସ୍ଥାନ ବଜାୟ ରଖିବାକୁ ଚାହୁଁଛି କି ନାହିଁ। ଏହା ସହ ସେନାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
कि इस बार भारत देश पूरी तैयारी के साथ है और इस बार वो संयम नहीं रखेगा जो सिंदूर 1.0 में हमने संयम रखा था। इस बार हम आगे की कार्रवाई करेंगे और कुछ ऐसी कार्रवाई करेंगे कि हो सकता है पाकिस्तान को सोचना पड़े कि उसे इतिहास में, भूगोल में रहना है कि नहीं रहना। अगर उसे भूगोल में अपनी जगह बनानी है तो उसके लिए उसे जो स्टेट स्पॉन्सर्ड टेररिज्म जिसको हम बोलते हैं, यानी कि उसका देश जो टेररिज्म को स्पॉन्सर कर रहा है उसे रोकना पड़ेगा। तो आप अपनी पूरी तैयारी करके रखिए।
ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଉପଯୁକ୍ତ ଜବାବ ଦେବାକୁ ଭାରତ ଦ୍ୱାରା ମେଗା ସାମରିକ ଅଭିଯାନ କରାଯାଇଥିଲା। ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ଦୁଇ ଦେଶକୁ ଏକ ଯୁଦ୍ଧ ପରିସ୍ଥିତିକୁ ନେଇଥିଲା। ଶେଷରେ ପାକିସ୍ତାନୀ କମାଣ୍ଡରମାନେ ଆକ୍ରମଣ ବନ୍ଦ କରିବାକୁ ସେମାନଙ୍କୁ ଭାରତୀୟ ପ୍ରତିପକ୍ଷଙ୍କୁ ଅନୁରୋଧ କରିବା ପରେ ମେ 10ରେ ଏକ ଯୁଦ୍ଧବିରତି ହୋଇଥିଲା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ସରକ୍ରିକ ଅଞ୍ଚଳରେ ଯେକୌଣସି ଉତ୍ତେଜନାକୁ ଦୃଢ଼ ସାମରିକ ପ୍ରତିରୋଧ କରାଯିବ। ଦେଖିବା ପାକିସ୍ତାନ ସମ୍ପର୍କରେ କ'ଣ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता।
ଏବେ ଦେଖିବା ପରବର୍ତ୍ତୀ ଖବର। ବିହାର ପାଟନାରେ ପହଞ୍ଚିଛନ୍ତି ନିର୍ବାଚନ କମିଶନର ଟିମ୍। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ରହିଛନ୍ତି ଉପସ୍ଥିତ। ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ବିହାରରେ ପହଞ୍ଚିଛନ୍ତି। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ସରଗରମ ରହିଛି ଉତ୍ତରପ୍ରଦେଶର ମାହୋଲ।
ବିହାର ପାଟନାରେ ପହଞ୍ଚିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ନିଜେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ପାଟନାରେ ପହଞ୍ଚିଛନ୍ତି। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ଜ୍ଞାନେଶ କୁମାର। ତାଙ୍କ ସହିତ ଅନ୍ୟ ଦୁଇ ନିର୍ବାଚନ କମିଶନର ସୁଖବୀର ସିଂ ଓ ବିବେକ ଯୋଶୀ ମଧ୍ୟ ରହିଛନ୍ତି ଉପସ୍ଥିତ। ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିବେ ନିର୍ବାଚନ କମିଶନ। ସମସ୍ତଙ୍କ ମତାମତ ନେବେ, ଆପତ୍ତି ଅଭିଯୋଗ ଶୁଣିବେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ସମୟରେ ରାଜ୍ୟର ପ୍ରଶାସନିକ ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରାଯିବ। ସମସ୍ତ ଆରଡିସି, ପୋଲିସ ଆଇଜି, ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବେ। ମୁକ୍ତ ଓ ଅବାଧ ନିର୍ବାଚନ, ବାହୁ ଓ ଅର୍ଥବଳର ପ୍ରୟୋଗ ନ କରିବା, ମଦ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ କାରବାରର କମାଇବା ଉପରେ ରହିବ ଗୁରୁତ୍ୱ। କିପରି ସୁରୁଖୁରୁରେ ନିର୍ବାଚନ କରାଯିବ ତାହା ଉପରେ ରହିଛି ଫୋକସ୍।
हमारी सरकार बननी तय है और एक बेहतर स्ट्राइक रेट के साथ पार्लियामेंट में हमने बिहार में सर्वश्रेष्ठ प्रदर्शन किया है। विधानसभा के उपचुनाव के चारों सीटें एनडीए ने जीती हैं और नीतीश कुमार जी के नेतृत्व में जो बड़े फैसले लगातार बिहार के 20 वर्षों के कार्यकाल में हुए हैं, उसके बाद कहीं कोई शको शुबा की गुंजाइश नहीं है। एक बार फिर नीतीश कुमार जी के नेतृत्व में एनडीए की सरकार बनेगी।
ଅନ୍ୟପଟେ ଲକ୍ଷ୍ନୌରେ ପ୍ରବଳ ପୋଲିସ ମୁତୟନ ମଧ୍ୟରେ ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ ବରେଲି ଯିବାକୁ ହୋଇଛି ପ୍ରସ୍ତୁତ। ୟୁପି ବିଧାନସଭା ଲୋପ ଏବଂ ସମାଜବାଦୀ ପାର୍ଟିର ନେତା ମାତା ପ୍ରସାଦ ପାଣ୍ଡେଙ୍କ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥା ଦେଖାଦେଉଛି। ଏସ୍ପି ନେତା ରେହମାନ କହୁଛନ୍ତି, ଉତ୍ତରପ୍ରଦେଶ ବିହାର ବିଧାନସଭା ଲୋପ। ମାତା ପ୍ରସାଦ ପାଣ୍ଡେ କହିଛନ୍ତି, ମୋ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବରେଲି ଯାଉଛି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସେମାନେ ଆମକୁ ସେଠାକୁ ଯିବାକୁ ଦେଉନାହାନ୍ତି। ଆମେ ଏବେ ଆମ ଦଳର ସଦସ୍ୟମାନଙ୍କ ସହିତ କଥା ହେବୁ ଏବଂ ସେହି ଅନୁସାରେ ନିଷ୍ପତ୍ତି।
हम लोगों का आदरणीय राष्ट्रीय अध्यक्ष जी के निर्देश पर माननीय माता प्रसाद पांडे जी के नेतृत्व में एक डेलीगेशन बरेली जा रहा था। मैं इत्तेफाक से लखनऊ में था, तो मैंने भी सोचा आपके साथ में मैं भी जाऊं और मैं यहाँ आया तो पता लगा यहाँ पर चारों तरफ फोर्स लगी हुई है, रोक रहे हैं लोग। माता प्रसाद पांडे जी को नोटिस एक दिया गया है रोकने के लिए, लेकिन हम लोग वहां जाकर अपने कार्यकर्ताओं से मिलकर, पीड़ित परिवारों से मिलकर और उसके बाद अधिकारियों से मिलकर उनको जानकारी देना और वहां जाकर शांति व्यवस्था स्थापित करने के लिए लोगों से अनुरोध करना है। सिर्फ इतना सा हमारा काम है। देखिए, हम लोगों का डेलीगेशन इसीलिए वहां जा रहा है कि वहां पर लोगों से बात कर कर असलियत वहां पता लगाना और उसके बाद अधिकारियों को उसकी जानकारी देना, ताकि लोगों के साथ ज्यादती ना हो और क्योंकि हम लोग कानून का पालन करने वाले लोग हैं और हम सबसे वहां जाकर यही अपील करते कि सब लोग शांति व्यवस्था बनाए रखें।
बरेली की घटना के बारे में जानकारी करने के लिए हमारे राष्ट्रीय अध्यक्ष जी ने एक प्रतिनिधिमंडल बनवाया हमारे नेतृत्व में जाने के लिए। उसमें कई सदस्य हैं, हमारे एमपी लोग हैं और सब हैं, लेकिन मैं यहाँ था नहीं। मुझे सूचना मिली शाम को 5 बजे 6, तो मैं वहां से चला और रात को जब 12 बजे यहाँ अपने घर पर आया तो इसके पहले की जाने की कोई बात हो, तमाम बड़ी संख्या में पुलिस थी और हमको एक नोटिस पीजीआई थाने का समझा दिया। दरोगा ने मुझे कहा आपको अपने घर में रहना है, घर से बाहर नहीं निकलना है। हमको दरोगा चिट्ठी लिखता।
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ମାଞ୍ଚେଷ୍ଟର ଏକ ଜିହୁଦୀ ମନ୍ଦିର ବାହାରେ ଏକ କାର ଏବଂ ଛୁରୀ ଆକ୍ରମଣରେ 2 ଜଣ ପ୍ରାଣ ହରାଇଛନ୍ତି ଏବଂ 3 ଜଣ ହୋଇଛନ୍ତି ଗୁରୁତର ଆହତ। ପୋଲିସ ପ୍ରତିଶୋଧ ନେବା ପାଇଁ ଆକ୍ରମଣକାରୀଙ୍କୁ ଗୁଳି କରି ହତ୍ୟା କରିଛି। 35 ବର୍ଷୀୟ ଜିହାଦ ଅଲସାମି ଏହି ଆକ୍ରମଣ କରିଥିଲେ। ଗାଜା ଯୁଦ୍ଧ ପରେ ମାଞ୍ଚେଷ୍ଟରରେ ଜିହୁଦୀମାନଙ୍କ ଉପରେ ଆକ୍ରମଣ ତୀବ୍ର ଭାବରେ ବୃଦ୍ଧି ପାଇବାରେ ଲାଗିଛି।
ୟୁକେର ମାଞ୍ଚେଷ୍ଟରର ଏକ ଜିହୁଦୀ ମନ୍ଦିର ବାହାରେ ଏକ କାର ଏବଂ ଛୁରୀ ଆକ୍ରମଣ ହୋଇଥିଲା। ଏହି ଘଟଣାରେ 2 ଜଣ ପ୍ରାଣ ହରାଇଥିଲେ ଏବଂ 3 ଜଣ ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟରେ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗୁଳି କରିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗ୍ରେଟର ମାଞ୍ଚେଷ୍ଟର ପୋଲିସ କହିଛି ଯେ ଏକ ସିନଗାଗ ବାହାରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଆତଙ୍କବାଦୀ ଆକ୍ରମଣ ପରେ ଜିହୁଦୀ ସମ୍ପ୍ରଦାୟର 2 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଦେଖିବା କ'ଣ ରହିଛି ପ୍ରତିକ୍ରିୟା।
First and foremost, my thoughts and those of my officers and staff are with the families of the loved ones who have been affected by today's horrific incident on what is the Jewish community's holiest day, Yom Kippur. This attack has been officially declared as a terrorist incident And the investigation is now being led by counter-terrorist police. As has been confirmed by CT Policing, we believe that the identity of the offender has been established, but until we are certain of this fact, it is premature to set out this detail at this juncture. In addition, I can confirm that two other individuals have been arrested in connection with this incident, and urgent inquiries are ongoing. We can confirm that two members of our Jewish community have sadly died as a result.
ଯିହୁଦୀ ଏବଂ ମୁସଲମାନମାନେ ଦଶନ୍ଧି ଧରି ମାଞ୍ଚେଷ୍ଟରରେ ଏକାଠି ରହୁଛନ୍ତି, ଯେଉଁଠାରେ ୟୋମ୍ କିପୁରର ପବିତ୍ର ଦିନରେ ଆକ୍ରମଣ ହୋଇଥିଲା। ଏକ ଯିହୁଦୀ ମନ୍ଦିର ବାହାରେ ଏହି ଆକ୍ରମଣର ଚିନ୍ତା ସୃଷ୍ଟି କରିଛି। 35 ବର୍ଷୀୟ ଜିହାଦ ଅଲ ଶାମି ଏହି କାର୍ ଏବଂ ଛୁରୀ ଆକ୍ରମଣ କରିଥିଲେ, ଯେଉଁଥିରେ 53 ବର୍ଷୀୟ ଆଡ୍ରିଆନ୍ ଡଲବି ଏବଂ 66 ବର୍ଷୀୟ ମେଲଭିନ୍ କ୍ରାଭିସ୍ ପ୍ରାଣ ହରାଇଥିଲେ। ଅନ୍ୟ 3 ଜଣ ଆହତ ହୋଇଥିଲେ। ମାଞ୍ଚେଷ୍ଟର ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିଛି। 2003 ମସିହାରେ କ୍ରସ୍ମଲ ଆକ୍ରମଣଠାରୁ 2017 ମସିହାରେ ଆରେନା ବିସ୍ଫୋରଣ ପର୍ଯ୍ୟନ୍ତ ଏଠାରେ ପ୍ରତିଦିନ ଆତଙ୍କବାଦୀ ଘଟଣା ଘଟୁଛି। ମାଞ୍ଚେଷ୍ଟରର ଉପକଣ୍ଠରେ ଘୃଣା ପ୍ରଚାରକମାନେ ବଢ଼ୁଛନ୍ତି, ପଡ଼ୋଶୀମାନଙ୍କର ଉଗ୍ରବାଦୀ ନେଟୱାର୍କ ବିସ୍ତାର କରୁଛନ୍ତି ଏବଂ ସୋସିଆଲ ମିଡିଆରେ ବିସ୍ତାରିତ ବିଷ ଯୁବକମାନଙ୍କୁ ଉଗ୍ରବାଦ ଆଡ଼କୁ ଠେଲି ଦେଉଛନ୍ତି। ସିନାଗଗ ଆକ୍ରମଣ ପୀଡ଼ିତଙ୍କ ପାଇଁ ମାଞ୍ଚେଷ୍ଟର ଉପପ୍ରଧାନମନ୍ତ୍ରୀ ଲାମିଙ୍କୁ ସମାଲୋଚନା କରିଛନ୍ତି ଯୁବପିଢ଼ି।
Vigil here. It started off being a very somber affair, as you'd expect, remembering those who died, but you might be able to hear those boos there directed at the Deputy Prime Minister David Lammy. People, you just get a sense that they are angry at what happened here and fearful that it might happen again.
To me, the marches is what it's spreading the hate. It's spreading the hatred towards the Jewish community. And unfortunately, it shows. This is what happened yesterday. And this is not the first incident. There's been punching people. There's been spitting at people.
David Lammy was on stage as part of a memorial to those who died and were injured in Thursday's attack. Amongst the speakers, Rabbi Daniel Walker.
ଆକ୍ରମଣକାରୀଙ୍କ ପ୍ରାରମ୍ଭିକ ଜୀବନ ସାଧାରଣ ଥିଲା, କିନ୍ତୁ କିଶୋର ଅବସ୍ଥାରେ ପହଞ୍ଚିବା ପରେ ସେମାନେ ମୌଳବାଦୀ ହୋଇଗଲେ। ଏହିପରି କ୍ରମରେ ଘଟାଉଛନ୍ତି ବିଭିନ୍ନ ହିଂସାତ୍ମକ କାଣ୍ଡ। ଅପରାଧ କରିବା ସମୟରେ ଜାମିନରେ ଜେଲରୁ ମଧ୍ୟ ବାହାରି ଆସିବାର ସୂଚନା ମିଳୁଛି। Bureau report, NTV.
Release ହୋଇଯାଇଛି କାନ୍ତାରା ଚାପ୍ଟର 1। 2025ର ସବୁଠାରୁ ଦମଦାର ସିନେମା ହେବାକୁ ଯାଉଛି କାନ୍ତାରା ଚାପ୍ଟର 1। ଋଷଭ ସେଠୀ ଓ ରୁକ୍ମିଣୀ ଅଭିନୀତ ଆକ୍ସନ ଏଣ୍ଟରଟେନମେଣ୍ଟ ଚଳଚ୍ଚିତ୍ର କାନ୍ତାରା ଅକ୍ଟୋବର 2 ତାରିଖରେ ଦଶହରା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏହି ଚଳଚ୍ଚିତ୍ରଟି।
2015ର ସବୁଠାରୁ ଦମଦାର ସିନେମା କାନ୍ତାରା ଚାପ୍ଟର 1। ଋଷଭ ସେଠୀ ଓ ରୁକ୍ମିଣୀଙ୍କ ଅଭିନୀତ ଆକ୍ସନ ଏଣ୍ଟରଟେନର ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ଅକ୍ଟୋବର 2 ତାରିଖ ଦଶହରା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମନରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସିନେମାର କ୍ଲାଇମାକ୍ସ ସହିତ ଭିଜୁଆଲ୍ସର ଦମଦାର ମିଶ୍ରଣ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରଟି ପୌରାଣିକ ଡ୍ରାମା ଏବଂ ସାଂସ୍କୃତିକ ମହାକାବ୍ୟକୁ ଏକ ଭିନ୍ନ ଢଙ୍ଗରେ ଦର୍ଶାଇଛି। ଫିଲ୍ମରେ ପ୍ରକୃତି, ପରମ୍ପରା ଏବଂ କ୍ଷମତା ମଧ୍ୟରେ ସଂଘର୍ଷ ଦେଖାଯାଉଛି। ଏହି ଚଳଚ୍ଚିତ୍ରରେ ଅଭିନେତା ଋଷଭକୁ ଦମଦାର ଚରିତ୍ରରେ ଦେଖିବାକୁ ମିଳିଛି। ଫିଲ୍ମର ଦମଦାର ଭିଏଫ୍ଏକ୍ସ ଏବଂ ଭିଜୁଆଲ ସହିତ ପାରମ୍ପରିକ ଲୋକକଥାର ଝଲକ ଦେଖିବାକୁ ମିଳୁଛି। ସୁନ୍ଦର ସେଟ୍ ସାଙ୍ଗକୁ ପ୍ରାକୃତିକ ଲୋକେସନ ଏବଂ 20 ମିନିଟ୍ର ଜବରଦସ୍ତ କ୍ଲାଇମାକ୍ସରେ ଦର୍ଶକ ଥିଏଟରକୁ ଟାଣି ହୋଇ ଆସିଛନ୍ତି। ଆଜିକାଲି ଥିଏଟରରେ ରୋମାନ୍ସ, କମେଡି, ଆକ୍ସନ, ହରର ଏବଂ କୋର୍ଟ ରୁମ୍ ଡ୍ରାମା ଭଳି ଚଳଚ୍ଚିତ୍ର ଆସୁଥିବାରୁ ଋଷଭ ସେଠୀଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ସବୁଠାରୁ ଅଲଗା ବୋଲି କୁହାଯାଇଛି।
ଅହମ୍ମଦାବାଦରେ ଭାରତୀୟ ବୋଲରଙ୍କ ଦମଦାର ଶୋ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜକୁ 140 ରନ୍ରେ ପରାସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1.0ରେ ଆଗୁଆ ରହିଛି।
ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଦୁଇ ଦଳ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯାଉଛି। ଭାରତ ପ୍ରଥମ ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରୁଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ 162 ରନ୍ରେ ଅଲ୍ଆଉଟ୍ କରିଥିଲା। ଏହାପରେ ଭାରତୀୟ ଦଳ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲା। କେଏଲ୍ ରାହୁଲ, ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜା ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନ ଶେଷରେ ଟିମ୍ ଇଣ୍ଡିଆର ସ୍କୋର 5 ୱିକେଟ୍ ବିନିମୟରେ 448 ରନ୍ ହୋଇଥିଲା। ତୃତୀୟ ଦିନର ଆରମ୍ଭରେ ଭାରତ 286 ରନ୍ର ଅଗ୍ରଣୀ ହାସଲ କରି ହଠାତ୍ ଇନିଂସ ଘୋଷଣା କରିଛି। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ଆରମ୍ଭ କରି ଖରାପ ପ୍ରଦର୍ଶନ କରିଛି।
ଅପରପକ୍ଷରେ ଟେଷ୍ଟ କ୍ରିକେଟରେ ପ୍ରଥମ ଶତକ ହାସଲ କଲେ ଧ୍ରୁବ ଜୁରେଲ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଜୁରେଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକ ହାସଲ କରିଛନ୍ତି। ଏହା ଧ୍ରୁବଙ୍କ ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଶତକ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ କେଏଲ୍ ରାହୁଲ ତାଙ୍କର 11ତମ ଟେଷ୍ଟ ଶତକ ହାସଲ କରିଛନ୍ତି। ଘରୋଇ ମାଟିରେ ଏହା ତାଙ୍କର ଟେଷ୍ଟର ଦ୍ୱିତୀୟ ଟେଷ୍ଟର ଶତକ ଥିଲା। 148 ବର୍ଷର ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ଏହି ସଫଳତା ଘଟିଛି। ଦୁଇଥର 100 ରନ୍ କରି ଆଉଟ୍ ହୋଇଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ସେ ହୋଇଛନ୍ତି।
ଦେଶର ଅନେକ ସ୍ଥାନରେ, ବିଶେଷ କରି ଦିଲ୍ଲୀ ଏନ୍ସିଆରରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରତ୍ୟାହାର ପରେ ମଧ୍ୟ ଦେଶର ଅନେକ ରାଜ୍ୟରେ ହେଉଛି ପ୍ରବଳ ବର୍ଷା। ପାଣିପାଗ ବିଭାଗ ଆଜି ଉତ୍ତରପ୍ରଦେଶ ଏବଂ ବିହାର ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଅନ୍ୟପଟେ ଜମ୍ମୁ ଡିଭିଜନ ଏବଂ ଦକ୍ଷିଣ କାଶ୍ମୀରର କିଛି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବୈଷ୍ଣବଦେବୀ ଯାତ୍ରାକୁ 3 ଦିନ ପାଇଁ ସ୍ଥଗିତ କରାଯାଇଛି।
ମୌସୁମୀ ପ୍ରତ୍ୟାହାର ପରେ ମଧ୍ୟ ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଦଶହରା ପରଠାରୁ ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେଇଛି। ପଶ୍ଚିମରେ ବାତ୍ୟା ସକ୍ରିୟ ହେବା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଆଜି ଉତ୍ତରପ୍ରଦେଶ ଓ ବିହାର ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ପୂର୍ବ ଉତ୍ତରପ୍ରଦେଶ ପାଇଁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ବିହାର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉଭୟ ରାଜ୍ୟରେ ପ୍ରବଳ ଝଡ଼ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ସିକିମ୍ର ପାହାଡ଼ିଆ ଅଞ୍ଚଳ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଇଏମ୍ଡି ସୂଚନା ଅନୁଯାୟୀ ଓଡ଼ିଶା, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ ଏବଂ ବିହାର ଉପରେ ଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ଗତକାଲିଠାରୁ ଏହି ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହେଉଛି। ଅକ୍ଟୋବର 5ରୁ 7 ମଧ୍ୟରେ ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରେ ପ୍ରବଳ ବର୍ଷା ଏବଂ କୁଆପଥର ଝଡ଼ ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତରାଖଣ୍ଡରେ ଅକ୍ଟୋବର 8 ତାରିଖରେ ସମାନ ପରିସ୍ଥିତି ହୋଇପାରେ। ଏହା ବ୍ୟତୀତ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ତାପମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଆଶା କରାଯାଉଛି। ଜମ୍ମୁ ଡିଭିଜନ ଏବଂ ଦକ୍ଷିଣ କାଶ୍ମୀରର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଯୋଗୁଁ ରବିବାରଠାରୁ ବୈଷ୍ଣୋଦେବୀ ଯାତ୍ରାକୁ 3 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଖରାପ ପାଗ ଓ ପ୍ରବଳ ବର୍ଷା ଫଳରେ ବୈଷ୍ଣୋଦେବୀ ଯାତ୍ରାକୁ ବନ୍ଦ କଲା ବୈଷ୍ଣୋଦେବୀ ମନ୍ଦିର ବୋର୍ଡ। Bureau report, NTV.
ପୁଣି ଥରେ ହେଡଲାଇନ୍ସ। ଟ୍ରମ୍ପଙ୍କ ପ୍ରସ୍ତାବରେ ହମାସ ସହମତି, ସମସ୍ତ ଇସ୍ରାଏଲୀ ବନ୍ଧକକୁ କରାଯିବ ମୁକ୍ତ। ଗାଜାରେ ବୋମାମାଡ଼କୁ ବନ୍ଦ କରିବାକୁ ଦିଆଯାଇଛି ଆହ୍ୱାନ। ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନା ପ୍ରତି ହମାସର ପ୍ରକାଶ ପାଇଛି ପ୍ରତିକ୍ରିୟା। ବିହାର ପାଟନାରେ ପହଞ୍ଚିଲା ନିର୍ବାଚନ କମିଶନଙ୍କ ଟିମ୍। ସବୁ ରାଜନୈତିକ ଦଳ ସହିତ କରାଯିବ ଆଲୋଚନା। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି ଉପସ୍ଥିତ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ସରଗରମ ରହିଛି ନିର୍ବାଚନୀ ମାହୋଲ। ମାଞ୍ଚେଷ୍ଟର ପାଲଟିଛି ଆତଙ୍କବାଦୀଙ୍କ ଏକ ଉତ୍ସର୍ଗ ସ୍ଥଳ। ଏକ ମୌଳିକବାଦୀ ନେଟୱାର୍କ ଜରିଆରେ ପ୍ରବର୍ତ୍ତାଇଛନ୍ତି ଯୁବକମାନଙ୍କୁ। ମାଞ୍ଚେଷ୍ଟରରେ ହୋଇଥିବା ଆକ୍ରମଣ ଫଳରେ 2 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ହୋଇଛନ୍ତି ଆହତ। ପ୍ରତିଶୋଧମୂଳକ ପୋଲିସ ଆକ୍ରମଣକାରୀଙ୍କୁ ଗୁଳି କରି କରିଛି ହତ୍ୟା। ଖୁବ୍ ଶୀଘ୍ର ମିଳିବ ଅପରେସନ ସିନ୍ଦୁର 2.0ର ସୁଯୋଗ। ଅପରେସନ 2.0ରେ ସଂଯମତା ଆଚରଣ କରିବ ନାହିଁ ଭାରତ। ପାକିସ୍ତାନକୁ ଭାରତୀୟ ସେନା ମୁଖ୍ୟଙ୍କ ଚେତାବନୀ। ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ଭୌଗୋଳିକ ପରିସ୍ଥିତି ହରାଇବ ପାକିସ୍ତାନ। ବିହାର ପାଇଁ ମୋଦିଙ୍କ ବଡ଼ ଘୋଷଣା। ଫୋକସରେ ଛାତ୍ର ଓ ଯୁବକ ବର୍ଗ। ବେକାର ଯୁବକଙ୍କୁ ମିଳିବ ମାସିକ 1000 ଟଙ୍କା ପ୍ରୋତ୍ସାହନ ରାଶି। ସ୍ନାତକ ଛାତ୍ରଙ୍କୁ 4 ଲକ୍ଷ ଟଙ୍କା ଯାଏଁ ଦିଆଯିବ ସୁଧମୁକ୍ତ ଋଣ। ଦିଲ୍ଲୀ ବିଜ୍ଞାନ ଭବନରୁ ଭିଡିଓ କନଫରେନ୍ସ ମାଧ୍ୟମରେ ସମାରୋହକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଭାରତର ଜବରଦସ୍ତ ବିଜୟ। ଅହମ୍ମଦାବାଦରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ। 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ 140 ରନରେ ପରାସ୍ତ କରିଛି ଭାରତ। ମୌସୁମୀ ପ୍ରତ୍ୟାହାର ପରେ ମଧ୍ୟ ଦେଶର ଅନେକ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ବିହାର, ପଶ୍ଚିମବଙ୍ଗ ଓ ସିକିମରେ ଜାରି କରାଯାଇଛି ରେଡ୍ ଆଲର୍ଟ। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସ୍ଥାନରେ କୁଆପଥର ବର୍ଷା ରହିଛି ସମ୍ଭାବନା। ପ୍ରବଳ ବର୍ଷାର ପୂର୍ବାନୁମାନ କରି ରବିବାରଠାରୁ ବୈଷ୍ଣବ ଦେବୀ ଯାତ୍ରାକୁ 3 ଦିନ ପାଇଁ ରଖାଯାଇଛି ସ୍ଥଗିତ। ଏବେ ତ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।